Welcome to my vlog. ତ ମୁଇଁ ଆଶା କରୁଛେ ତମେମାନେ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଇତିର୍ ପହଲା ବ୍ଲଗ୍ରେ ତ ଦେଖିଥିଲ, ଟ୍ରଲି ଧାନ ଲଦି ସାରିଦେଲେନ, ସେମାନେ ପଲେଇଛନ୍ ଘରକେ। କେଁ ହେଲା ବେଲେ ହେତ୍କି ବେଲୁ ଧାନ ଲଦି ଲଦି ଭୋକା ହେଇଯାଇଥିଲେ ବେଲେ ଏଟା ଖାଇ ଯାଇଛନ୍। ଆଉ ଇମାନେ ଏଇଟା ଇ ଧାନ ଟ୍ରଲି କାଟି ନଉଛନ୍। କେଁ ହେଲା ବେଲେ ହାରଭେଷ୍ଟର ଟ୍ରଲି ଲଗାବେ ଆଉ ତାରପରେ ସେତୁ ଏଇଟା ହେତୁ ବି ଧାନ ଲଦା ହେବା ଆଜି। ଆଉ ପଛାଡ଼େ ପାକେଟ୍ ଥିସି ବେଲେ ଇ ଯାଇକରି ଟିକେ ଦେଖି ଦଉଥିସି, ଆଉ ହେଥିର୍ଲାଗି ପାକେଟ୍ଟେ ବି ଧରିଛେ। କେଁ ହେଲା ବେଲେ ଯେତେବେଲେ ଟ୍ରଲି କାଟବା ସେଥିର୍ ତଲେ ଦେବା, ନାହେଲେ ଦବି ଯେସି, ଜାନିଥିବ ତମେ ମାନେ ବି। ଦେଖ, ଏଇଟା କେନ୍ତା ଟ୍ରଲି କାଟୁଛନ୍ ଯେ ମାନେ। ଚାଲ ଯିମା ଇ ସାଇଡ୍ ଆଡ଼କେ ଆଉ ଦେଖମା କେନ୍ତା କେନ୍ତା କରୁଛନ୍ ଯେ। ଆଉ ଇତାର୍ ଝୁମରାର୍ କଥା କାଣା କହେମା, ଦେଖ ତମେ ମାନେ, ଏତ୍କି କଲେ ବି ପୁରା ଏନ୍ତା ବତର୍ ଶୁଇଛେ ଯେ ପୁରା ଘର୍ ହାରିଯିବା ହେନ୍ତା ଶୁଇଛେ। ଦେଖ, ନାଇଁ ହଲବାର୍ ବି ବିଲକୁଲ। ଆଉ ଇତ୍କି ଆଘର୍ ବ୍ଲଗ୍ ମାନଙ୍କୁ ବି ଦେଖିଥିଲି, ଟିକେ ଭଲସେ ସୋର୍ କର, ଦେଖ ଇତାରଟା। ଆଉ ଇମାନେ ଟ୍ରଲି ବି କାଟି ସାରିଦେଲେନ, ଏଇଟା ଦେଖ। ଆଉ ଇ ସାଇଡ୍ ଆଡ଼େ କେତେ ଧାନ ପଡ଼ିଛି ଯେ ଇଟା ଦେଖ, ଏତ୍କିଟେ ଧାନ ପଡ଼ିଛି ତ କହିଲେ ବି ନାଇଁ ସରେ। ଆଉ ଏଇଟା ଦେଖ, ପାକେଟ୍ ମାନେ ସବୁ ଫାଟଲାଟା ମାନେ ଏନ୍ତା ପତରେ କାଟିଛନ୍ ଯେ ସେଟା ଧରବ କି ପୁରା ଫାଟି ଯାଉଛି। ଦେଖ, ମୂଷା ମାନେ ଏନ୍ତା ପତରେ ଧାନ କାଟୁଛନ୍ ଯେ ଯେନ୍ତା ପତରେ ପାକେଟ୍ ଘିଚବ କି ପୁରା ଝରଣାନୁ କେନ୍ତା ପାଏନ୍ ବାହାରସି, ହେନ୍ତା ପତରେ ଧାନ ବି ଏନ୍ତା ପଡୁଛି। ଯେତେ ଧାନ ମୂଷା ମାନେ କାଟିଛନ୍, ସେଟା ମାନଙ୍କୁ ଫେର୍ ଭରବାର୍କେ ପଡ଼ବା। ଆଉ ଇଟା ଦେଖ, କେତେ ଧାନ ଫେର୍ ଅଛେ ତେଲ୍ ବି। ଆଉ ଇଟା କେତେ ଟ୍ରଲି ହେବା ବୋଲି ଭାବୁଛ, ଟିକେ କମେଣ୍ଟରେ ମତେ ସଜେଷ୍ଟ କରବ। ଇଟା ଲଦି ସାରିଦେଲେନ ବି। ଦେଖମା ଇତାକ ନିକେ ମାନେ ଟ୍ରଲି କାଟି ସାରିଦେଲେ ଆଉ ସେ ଟ୍ରଲି କେନ୍ତା ଲଗାବେ ଯେ। ଟ୍ରାକ୍ଟରର ସାଉଣ୍ଡ କେନ୍ତା ଆସୁଛି ଦେଖ। ଗୁଦାମ ଟିକେ ଖାଲି ଅଛେ ବେଲେ ଖାଲି ଜାଗାରେ ଟିକେ ଅଲଗା ସାଉଣ୍ଡ ଆସି ଦେଖବ। ଏନ୍ତା ଖାଲି ବେଲେ ଫେର୍ ପଡ଼ିଆ ନାଇଁ ଭାବବ, ଏନ୍ତା ଘର ଗୁଟେ ଭିତରେ। ଟ୍ରଲି ଟିକେ ନାଇଁ ଲାଗବାର୍ ଲେଖେ ଲାଗୁଛି। ଦେଖ, ହେତ୍କି ବେଲୁ ହେଲାନ ଯେ ଏନ୍ତା ସେନ୍ତା କରୁଛନ୍ ନ। ଟିକେ ୱେଟ୍ କରୁନ୍, ନାଇଁ ହେଲେ ଆମେ ବି ଯିମା ଆଉ ଦେଖମା କାଣା ହେଇଛି ଯେ ସିଚୁଏସନ୍ଟା। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କରିଦିଅ ଜଲ୍ଦି ଜଲ୍ଦି ତମର ସାଙ୍ଗମାନଙ୍କୁ।